ନେପାଳରେ ଘଟିଥିବା ହୃଦୟ ବିଦାରକ ଘଟଣାକୁ ନେଇ ପୁରୀରେ ପ୍ରାର୍ଥନା ସହ ଏକ ବାଲୁକା ଆନିମେସନ ପ୍ରସ୍ତୁତ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜ ଷ୍ଟୁଡିଓରେ ଏହି ବାଲୁକା ଆନିମେସନ କରିଥିବା ବେଳେ ଏଥିରେ ସେ ଭୟାବହ ବନ୍ୟାରେ ପ୍ରଭାବିତ ନେପାଳବାସୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ସମଗ୍ର ବିଶ୍ୱ ଏକାଠି ହୋଇ ଏକତାର ବାର୍ତ୍ତା ନେଇ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି ଆନିମେସନଟି କରିବାକୁ ମାନସକୁ ପ୍ରାୟ 15 ମିନିଟ୍ ସମୟ ଲାଗିଥିବା ବେଳେ ବାଲୁକା ଆନିମେସନ ମାଧ୍ୟମରେ କରୁଣା, ଏକତା ଓ ମାନବିକତାର ଏକ ଶକ୍ତିଶାଳୀ ବାର୍ତ୍ତା ପ୍ରଦାନ କରାଯାଇଛି।
ପ୍ରେ ଫର୍ ନେପାଳର ଗୋଟେ ସ୍ୟାଣ୍ଡ ଆନିମେସନଟି କରିଛୁ, ଷ୍ଟାଣ୍ଡ ୱିଥ୍ ହ୍ୟୁମାନିଟି। କାରଣ ନେପାଳରେ ଯେଉଁ ଭୟଙ୍କର ବା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଇଛି, ତା ଦ୍ୱାରା ବହୁତ ଲୋକ ନିଜର ଜୀବନ, ଘର ଦ୍ୱାର ସବୁକିଛି ହରାଇଛନ୍ତି। ଏ ବିଷମ ପରିସ୍ଥିତିରେ ଆମେ ସମସ୍ତେ ତାଙ୍କ ସହିତ ଠିଆ ହେବା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କି ସମସ୍ତେ ସୁରକ୍ଷିତ ମିଳିଯାଆନ୍ତୁ ଯେଉଁମାନେ ମିସିଂ ଅଛନ୍ତି, ଆଉ ସେମାନେ ବହୁତ ଜଲ୍ଦି ଏଥିରୁ ଉବୁରି ଯାଆନ୍ତୁ। ଏଇ ଉଦ୍ଦେଶ୍ୟ ନେଇକରି ସେ ଆନିମେସନଟି କରିଛୁ।